Welcome back to my channel. ତ ଫ୍ରେଣ୍ଡସ୍, ଆପଣଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ ବହୁତ ସାରା ଭିଡ଼ିଓସ୍ ଦେଖିଥିବେ ଯେ ଚୁଟି ଧୋଇବା ପାଇଁ, ହେୟାର ୱାଶ କରିବା ପାଇଁ ବେଷ୍ଟ ଆଣ୍ଡ ଆଫୋର୍ଡେବଲ୍ ସାମ୍ପୁ କୋଉଟା ରହିବ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ସବୁ ହେୟାର ଟାଇପ୍ ପାଇଁ କୋଉ କୋଉ ସବୁ ସାମ୍ପୁସ୍ ଆପଣମାନଙ୍କ ପାଇଁ ବେଷ୍ଟ ରହିବ, ସେଇ ଭିଡ଼ିଓ ଆଣିକି ଆସିଛି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଏବଂ ହଁ, ତାହା ସହିତ ଏଇ ସବୁ ସାମ୍ପୁସ୍ ନା ବହୁତ ବେଶୀ କମ୍ ଦାମର ନୁହଁ କିମ୍ବା ବହୁତ ବେଶୀ ଅଧିକ ଦାମର ନୁହଁ। ତ ଫ୍ରେଣ୍ଡସ୍, ଗୋଟେ କଥା ଆପଣଙ୍କୁ ଧ୍ୟାନ ରଖିବା ଦରକାର ଯେ ସବୁ ସାମ୍ପୁ ସବୁ ଲୋକମାନଙ୍କୁ ସୁଟ୍ କରିନଥାଏ, କାହିଁକି ନା ଆମ ସ୍କିନ୍ ଭଳିଆ ନା ସବୁ ଲୋକମାନଙ୍କର ହେୟାର ମଧ୍ୟ ଅଲଗା ଅଲଗା ଟାଇପର ଥାଏ। କାହାର ଡ୍ରାଏ ହେୟାର ଥାଏ, କାହାର ଅଏଲି ହେୟାର ଥାଏ କିମ୍ବା କାହାର କର୍ଲି ହେୟାର ଥାଏ, ଆଜ୍ଞା ହଁ, କିମ୍ବା କାହାର ନର୍ମାଲ ହେୟାର ଥାଏ। ଏବଂ ତାହା ସହିତ ବହୁତ ସାରା ଲୋକ ଯେଉଁମାନେ କି ତାଙ୍କ ହେୟାର ଉପରେ କେମିକାଲ ଟ୍ରିଟମେଣ୍ଟ କରେଇଥାନ୍ତି, ଯାହା କାରଣରୁ ତାଙ୍କ ହେୟାର ବହୁତ ଡ୍ରାଏ ହେଇଯାଇଥାଏ, ରଫ୍ ହେଇଯାଇଥାଏ। ସବୁଠୁ ଭଲ କଥା ଏଇଟା ଯେ ଆଜିକାଲି ମାର୍କେଟରେ ସବୁ ହେୟାର ପାଇଁ ଅଲଗା ଅଲଗା ସବୁ ସାମ୍ପୁସ୍ ମିଳୁଛି। ଆଜ୍ଞା ହଁ। ତ ଫ୍ରେଣ୍ଡସ୍, ସବୁଠୁ ପ୍ରଥମେ oily scalp and oily hair ଉପରେ କଥା ହେଇଯିବା, ସେମାନଙ୍କ ପାଇଁ କୋଉ ସାମ୍ପୁସ୍ ବେଷ୍ଟ ରହିବ। ମୁଁ ଆପଣଙ୍କୁ ବେଶୀ ମହଙ୍ଗା ବାଲା ସାମ୍ପୁ କହିବିନି କିମ୍ବା ବହୁତ ଶସ୍ତା ବାଲା ସାମ୍ପୁ ମଧ୍ୟ କହିବିନି। ସବୁଠୁ ଫାର୍ଷ୍ଟ ଯୋଉ ସାମ୍ପୁ, ତାହା ହେଉଛି Pantene Pro V Total Damage Care Shampoo for oily hair। ଏହା ଆପଣଙ୍କର ହେୟାରକୁ ବହୁତ ଭଲ ଭାବରେ ସଫା କରିଥାଏ, ଡ୍ୟାମେଜଡ ହେୟାରକୁ ରିପେୟାର କରିଥାଏ ଏବଂ ତାହା ସହିତ ଏହାକୁ ଯଦି ଆପଣ ଡେଲି ୟୁଜ୍ କରିବେ, ଏହା ଆପଣଙ୍କର ହେୟାରକୁ ଡ୍ରାଏ ମଧ୍ୟ କରିବନି। ସେକେଣ୍ଡ ଯୋଉ ସାମ୍ପୁ, ତାହା ହେଉଛି ଖାଦି Herbal Honey and Lemon Juice Natural Cleanser for oily hair। ଏହା ହେଉଛି ଗୋଟେ ନ୍ୟାଚୁରାଲ ସାମ୍ପୁ। ଆଜ୍ଞା ହଁ, ନ୍ୟାଚୁରାଲ ଇନଗ୍ରିଡିଏଣ୍ଟସରେ ବନାଯାଇଛି। ତାହା ସହିତ ଏହା ଭିତରେ ଅଛି ଅଁଳା ଏବଂ ଶିକାକାଇ। ଏହା ଅଏଲି ସ୍କାଲ୍ପ ଆଣ୍ଡ ହେୟାରକୁ ବହୁତ ଭଲ ଭାବରେ କ୍ଲିନ୍ସ କରିଥାଏ ଏବଂ ତାହା ସହିତ ହେୟାର ଫଲ୍କୁ ମଧ୍ୟ କଣ୍ଟ୍ରୋଲ କରିଥାଏ। ଏବଂ ହଁ, ସବୁ ପ୍ରଡକ୍ଟସର, ସବୁ ସାମ୍ପୁସର ଲିଙ୍କ ମୁଁ ଡିସ୍କ୍ରିପସନ ବକ୍ସରେ ଦେଇଛି। ଡିସ୍କ୍ରିପସନ ଚେକ୍ କରିବାକୁ ଜମା ଭୁଲିବେନି। ଆପଣଙ୍କୁ ଏହି ସାମ୍ପୁ କିଛି ଡିସକାଉଣ୍ଟରେ ମିଳିବ ଯଦି ଆପଣ ସେ ଲିଙ୍କରେ କ୍ଲିକ୍ କରିକି ଏହି ସାମ୍ପୁକୁ ବାଏ କରିବେ, ଠିକ ଅଛି? ନହେଲେ ଆପଣଙ୍କୁ ସପ୍ରୁ ମଧ୍ୟ ଏହି ସାମ୍ପୁକୁ ବାଏ କରିପାରିବେ। ଥାର୍ଡ ଯୋଉ ସାମ୍ପୁ, ତାହା ହେଉଛି ବାୟୋଟିକ୍ର Bio Apple Fresh Daily Purifying Shampoo and Conditioner for oily hair and scalp। ଯେଉଁ ଲୋକମାନଙ୍କର ହେୟାର ବହୁତ ହି ଅଏଲି, ସେମାନେ ଏହି ସାମ୍ପୁକୁ ଡେଲି ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଏବେ ଆମେ କଥା ହେଇଯିବା ଯେଉଁମାନଙ୍କର ହେୟାର ନ୍ୟାଚୁରାଲି ଡ୍ରାଏ ଥାଏ। ଆଜ୍ଞା ହଁ, କିନ୍ତୁ ସବୁଠୁ ପ୍ରଥମେ ମୁଁ ଆପଣଙ୍କୁ ଦୁଇଟା ତିନିଟା କଥା କହୁଛି, ଯୋଉଟାକି ଆପଣଙ୍କୁ ଧ୍ୟାନରେ ରଖିବାକୁ ପଡ଼ିବ। ଆପଣ ସବୁବେଳେ ଆପଣଙ୍କ ହେୟାରକୁ ଗୋଟେ ସପ୍ତାହରେ ଗୋଟେ ଥର କିମ୍ବା ବେଶୀ ହେଲେ ଦୁଇଥର ଧୋଇବେ ଏବଂ ତାହା ସହିତ ଆପଣଙ୍କର ହେୟାରକୁ ଶୁଖାଇବା ପାଇଁ, ଡ୍ରାଏ କରିବା ପାଇଁ ହେୟାର ଡ୍ରାୟରର ୟୁଜ୍ କରିବେନି କିମ୍ବା ହେୟାର ଉପରେ କିଛି କେମିକାଲ ଟ୍ରିଟମେଣ୍ଟ କରିବା, ଯେମିତିକି ଷ୍ଟ୍ରେଟନିଂ କରିବା, କଲରିଂ କରିବା, ଏସବୁକୁ ନ କଲେ ଭଲ ରହିବ। ଏବେ ମୁଁ ଆପଣଙ୍କୁ ଡ୍ରାଏ ସ୍କିନ୍ ପାଇଁ କିଛି କେମିକାଲ ଫ୍ରି ନ୍ୟାଚୁରାଲ ସାମ୍ପୁସର ନାମ କହିଦଉଛି। ଫାର୍ଷ୍ଟ ହେଉଛି ଖାଦିର ଶିକାକାଇ ଆୟୁର୍ବେଦିକ ସାମ୍ପୁ। ଏହା ସହିତ ଶିକାକାଇ ସହିତ ତୁଳସୀ, ତ୍ରିଫଳା ଏବଂ ତାହା ସହିତ ମେହେନ୍ଦି ମଧ୍ୟ ଥାଏ। ଏହା ଆପଣଙ୍କର ହେୟାରକୁ ବହୁତ ହି ଭଲ ଭାବରେ କ୍ଲିନ୍ସ କରିବା ସହିତ ଡ୍ୟାଣ୍ଡ୍ରଫ ପ୍ରୋବ୍ଲେମକୁ ମଧ୍ୟ ଦୂର କରିଥାଏ ଏବଂ ଆପଣଙ୍କର ହେୟାରକୁ ବଢିବାରେ ମଧ୍ୟ ହେଲ୍ପ କରିଥାଏ ଏବଂ ତାହା ସହିତ ଏହା ଭିତରେ ପାରାବିନ୍ ଆଣ୍ଡ SLS ନାହିଁ। ସେକେଣ୍ଡ ହେଉଛି ପତଞ୍ଜଳିର Coconut Hair Wash for dry and rough hair। ଏଥିରେ କୋକୋନଟ୍ ଅଏଲ ସହିତ ଭୃଙ୍ଗରାଜ, ମେହେନ୍ଦି ଆଦି ମଧ୍ୟ ଅଛି, ଯାହାକି ଆପଣଙ୍କର ହେୟାରକୁ ଡ୍ରାଏ ହେବାକୁ ଦେବନି ଏବଂ ତାହା ସହିତ ଆପଣଙ୍କର ହେୟାରର ଗ୍ରୋଥ ଯୋଉ ନା, ତାକୁ ମଧ୍ୟ ବୁଷ୍ଟ କରିବ ଏବଂ ତାହା ସହିତ ଦୁଇ ମୁହାଁ ହେୟାର ଯଦି ପ୍ରୋବ୍ଲେମ ଆପଣଙ୍କ ଅଛି, ସେ ପ୍ରୋବ୍ଲେମ୍ସକୁ ମଧ୍ୟ ଦୂର କରିବ। ଥାର୍ଡ ହେଉଛି Herbessence Argan Oil of Morocco Shampoo। ଏହା ଆପଣଙ୍କ ହେୟାର ଉପରେ ଗୋଟେ ବହୁତ ବଢିଆ ସାଇନ୍ ଛାଡ଼ିକି ଯାଇଥାଏ। ଏହା ପାରାବିନ୍ ଫ୍ରି ସାମ୍ପୁ ଏବଂ ତାହା ସହିତ ଏଥିରେ ଅର୍ଗାନ ଅଏଲ ମଧ୍ୟ ଅଛି, ଯାହାକି ଆପଣଙ୍କର ହେୟାରକୁ ଡ୍ରାଏ ହେବାକୁ ଦେବନି। ଏବେ ଆସୁଛି ନର୍ମାଲ ହେୟାର, ଠିକ ଅଛି? ନର୍ମାଲ ହେୟାର ଯୋଉମାନଙ୍କର, ସେମାନଙ୍କ ପାଇଁ ମୁଁ କିଛି ବହୁତ ବଢିଆ ବାଲା ସାମ୍ପୁସର ନାଁ କହିଦଉଛି। ଖାଦିର ଆମଲା ଆଣ୍ଡ ଭୃଙ୍ଗରାଜ ସାମ୍ପୁ। ଏହା ହେଉଛି ଗୋଟେ ନ୍ୟାଚୁରାଲ ଆଣ୍ଡ ହର୍ବାଲ ସାମ୍ପୁ ଏବଂ ତାହା ସହିତ ଏହି ସାମ୍ପୁରେ ପାରାବିନ୍ ନାହିଁ। ଅଁଳା ଭିତରେ ଯୋଉ ଭିଟାମିନ୍ ସି ଅଛି ନା, ତାହା ଆପଣଙ୍କର ହେୟାରକୁ ମଜବୁତ କରିଥାଏ। ଏହା ସହିତ ଆପଣଙ୍କର ହେୟାରକୁ ଝଡ଼ିବାକୁ ଦେଇନଥାଏ ଏବଂ ତାହା ସହିତ ଆପଣଙ୍କ ହେୟାର ଉପରେ ଗୋଟେ ସାଇନ୍ ଆଡ୍ କରିଥାଏ। ଏବଂ ଭୃଙ୍ଗରାଜ କଣ କରିଥାଏ? ଆପଣଙ୍କର ସ୍କାଲ୍ପର ଫଙ୍ଗଲ ଇନଫେକ୍ସନ କିମ୍ବା ଡ୍ୟାଣ୍ଡ୍ରଫର ପ୍ରୋବ୍ଲେମ, ବ୍ୟାକ୍ଟେରିଆଲ ଇନଫେକ୍ସନରୁ ବଞ୍ଚେଇଥାଏ। ସେକେଣ୍ଡ ହେଉଛି ବାୟୋଟିକ୍ର ଗ୍ରୀନ୍ ଆପଲ ସାମ୍ପୁ। ଏହା ହେଉଛି ଗୋଟେ ମାଇଲ୍ଡ ସାମ୍ପୁ, ଯାହାକି ଆପଣଙ୍କର ହେୟାରକୁ ବହୁତ ହି ଭଲ ଭାବରେ ସଫା କରିଥାଏ, କ୍ଲିନ୍ସ କରିଥାଏ ଏବଂ ତାହା ସହିତ ଏହି ସାମ୍ପୁକୁ ଆପଣ ଗୋଟେ ସପ୍ତାହରେ ଦୁଇରୁ ତିନି ଥର ୟୁଜ୍ କରିପାରିବେ। ଥାର୍ଡ ହେଉଛି ସେବାମେଡ୍ ଡେଲି କେୟାର ସାମ୍ପୁ। ଏହା ହେଉଛି 100% soap free and alkali free shampoo ଏବଂ ତାହା ସହିତ ଏହା ହେଉଛି ଗୋଟେ ମାଇଲ୍ଡ ସାମ୍ପୁ। ଏହାକୁ ଆପଣ ଡେଲି ୟୁଜ୍ କରିପାରିବେ, କିନ୍ତୁ ଏହା ଟିକେ କଷ୍ଟଲି ରହିବ, କିନ୍ତୁ ଆପଣଙ୍କର ହେୟାର ପାଇଁ ବହୁତ ହି ବଢିଆ ରହିବ। ଦେଖନ୍ତୁ ଗାଇଜ, ଯଦି ଆପଣ ଶସ୍ତା ସାମ୍ପୁ ଖୋଜିବେ ନା, ତାହେଲେ ଆପଣଙ୍କୁ ମାନେ 100% ପିଓର ବାଲା, 100% ଭଲ ବାଲା, ୱାର୍କିଂ ବାଲା ସାମ୍ପୁ ଆପଣଙ୍କୁ ମିଳିବନି। ଟିକେ କଷ୍ଟଲି ହେବ କି ଯାହାକି ଆପଣଙ୍କ ହେୟାର ପାଇଁ ଭଲ ରହିବ, ସେଇ ସାମ୍ପୁ ଯଦି ଆପଣ ନେବେ, ତାହେଲେ ଆପଣମାନଙ୍କ ହେୟାର ପାଇଁ ତାହା ବହୁତ ହି ବଢ଼ିଆ ରହିବ। ଆଜିକାଲି ଲୋକମାନେ ନା ପାର୍ଟି ବଗେରା, ମ୍ୟାରେଜ ଫଙ୍କସନକୁ ଯିବା ପୂର୍ବରୁ ତାଙ୍କ ହେୟାର ଉପରେ ବହୁତ ହି କେମିକାଲ ଟ୍ରିଟମେଣ୍ଟ ଆଦି କରେଇଥାନ୍ତି, ଯାହାଦ୍ୱାରା ତାଙ୍କ ହେୟାର ବହୁତ ହି ଚକାଚକ ଦେଖାଯାଇଥାଏ, ବହୁତ ହି ସୁନ୍ଦର ଦେଖାଯାଇଥାଏ। କିନ୍ତୁ ତିନିରୁ ଚାରିଥର ଯେତେବେଳେ ସେମାନେ ତାଙ୍କ ହେୟାରକୁ ୱାଶ କରିଦେବେ, ତାପରେ ତାଙ୍କ ହେୟାର ବହୁତ ହି ସାଂଘାତିକ ଭାବରେ ଡ୍ୟାମେଜ ହେଇଥାଏ ଏବଂ ଡ୍ରାଏ ମଧ୍ୟ ହେଇଥାଏ, ବହୁତ ହି ରଫ୍ ହେଇଯାଇଥାଏ। ଏଠି ମୁଁ ଆପଣଙ୍କୁ କିଛି ଭଲ ସାମ୍ପୁ କହୁଛି, ଯାହାକି ଆପଣଙ୍କର କେମିକାଲ ଟ୍ରିଟେଡ୍ ହେୟାରକୁ ବହୁତ ହି ଭଲ ଭାବରେ ସଫା କରିବ ତ ନିହାତି, ଏବଂ ତାହା ସହିତ ସେଫ୍ ରହିବ ଆପଣଙ୍କ ହେୟାର ପାଇଁ ଏବଂ ତାହା ସହିତ ଆପଣଙ୍କର ହେୟାର ଯେଉଁ ଡ୍ରାଏ ରଫ୍ ହେଇଯାଇଛି ନା, ତାକୁ ମଧ୍ୟ ଟ୍ରିଟ୍ କରିବ। ଠିକ୍ ଅଛି? ଏବଂ ଆପଣଙ୍କର ହେୟାରକୁ ଆହୁରି ବେଶୀ ଡ୍ରାଏ ଏବଂ ଝଡ଼ିବାକୁ ମଧ୍ୟ ଦେବନି। ସବୁଠୁ ଫାର୍ଷ୍ଟ ଯେଉଁ ସାମ୍ପୁ, ତାହା ହେଉଛି ଟ୍ରେସେମ୍ Keratin Smooth Shampoo for straight and smoother hair, natural dry and curly hair and chemical treated hair ପାଇଁ ଭଲ ରହିବ। ସେକେଣ୍ଡ ହେଉଛି ୱାଓର ଫ୍ରିଜି ଡିଫାଇ ଲଷ୍ଟର ଆଣ୍ଡ ଏହା ସହିତ ଏହା ଭିତରେ କେମିକାଲ ଇନଗ୍ରେଡିଏଣ୍ଟସ୍, ଯାହାକି ପାରାବେନ୍, ସଲଫେଟ୍, ସିଲିକନ୍ ଆଦି ଭୟଙ୍କର ବାଲା ଇନଗ୍ରେଡିଏଣ୍ଟସ୍ ନାହିଁ। ଏହା ଭିତରେ argan oil, almond oil and soybean oil ଅଛି, ଯାହାକି ଆପଣଙ୍କର ହେୟାରକୁ ଡ୍ରାଏ ହେବାରୁ ବଞ୍ଚେଇଥାଏ ଏବଂ ଆପଣଙ୍କର ହେୟାରକୁ ସଫ୍ଟ ରଖିଥାଏ। ତ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କ ହେୟାର ପାଇଁ ସବୁଠୁ ବେଷ୍ଟ ବାଲା ସାମ୍ପୁ। ଆଜ୍ଞା ହଁ, ଯଦି ହେୟାର ଗ୍ରୋଥ୍ ପାଇଁ ଆପଣଙ୍କୁ ସାମ୍ପୁ ଜାଣିବା ପାଇଁ ଚାହୁଁଛନ୍ତି, ତ ମୁଁ ଅଲରେଡ଼ି ମୋ ଚ୍ୟାନେଲରେ ଭିଡ଼ିଓ ବନେଇ ସାରିଛି। ଉପରେ ଆଇ ବଟନରେ ମୁଁ ଦେଇଦେବି ତାର ଲିଙ୍କ୍, ଡିସ୍କ୍ରିପ୍ସନରେ ମଧ୍ୟ ଲିଙ୍କ୍ ଦେଇଦେବି, ଆପଣ ଚେକ୍ କରିପାରିବେ। ସେଇ ସବୁ ସାମ୍ପୁ ଆପଣଙ୍କର ହେୟାରକୁ ଫାଷ୍ଟଲି ଗ୍ରୋ କରିବାରେ ବହୁତ ବେଶୀ ଇଫେକ୍ଟିଭ ହେଇଥାଏ। ଆଜ୍ଞା ହଁ, ତ ସେଇ ସାମ୍ପୁ ଯଦି ଦେଖିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଦେଖି ଦେଖନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଯେ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ବେଶୀ ହେଲ୍ପଫୁଲ୍ ରହିଥିବ। ଯଦି ଆପଣଙ୍କର ଆଜିର ଭିଡ଼ିଓ ଅଳ୍ପ ଟିକେ ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର ନିଶ୍ଚିତ ଭାବରେ କରିଦେବେ ଏବଂ ତାହା ସହିତ ମୋତେ କମେଣ୍ଟ କରିକି ଜଣାଇବେ ଯେ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଇଫେକ୍ଟିଭ ରହିଲା କି ନାହିଁ, ହେଲ୍ପଫୁଲ୍ ରହିଲା କି ନାହିଁ। ତା ସହିତ ଯଦି ଆପଣ ଏହିପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ, ତାକୁ ଅଲ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଆଗକୁ ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ଫୋନ୍କୁ ଗୋଟେ ନୋଟିଫିକେସନ୍ ଚାଲିଯିବ, ଯାହାଦ୍ୱାରା ଆପଣ ମୋ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। Thanks for watching, bye bye.